ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ପୋଲିସରେ ଆସିଛି ଭେକେନ୍ସି, ପ୍ରଥମେ ଆପଣମାନେ ଟିକେ ଦେଖିବାକୁ ଚାହିଁବି ଭେକେନ୍ସିଟା ପ୍ରଥମେ କେତେ ଅଛି ପିଲାମାନେ। ଯେଉଁ UPSC ତରଫରୁ ଆସିଛି ଭେକେନ୍ସିଟି, ଆପଣମାନଙ୍କର ବିଏସ୍ଏଫ୍ର ଅଛି 186ଟି, ସିଆର୍ପିଏଫ୍ର ଅଛି 120ଟି, ସିଆଇଏସ୍ଏଫ୍ର ଅଛି 100ଟି, ଆଇଟିବିପିର ଅଛି ଆପଣମାନଙ୍କର 58ଟି, ଏସ୍ଏସ୍ବିର ଅଛି 42ଟି। ଟୋଟାଲ୍ ହେଉଛି ପିଲାମାନେ, ଆପଣମାନେ ଟିକେ ଦେଖିପାରୁଥିବେ, 506ଟି ଭେକେନ୍ସି। ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ କରିବାର ଡେଟ୍ଟି ହେଉଛି ପିଲାମାନେ 24/4/2024ରୁ ଆରମ୍ଭ କରି ଲାଷ୍ଟ ଡେଟ୍ ହେଉଛି ପିଲାମାନେ 14/5/2024। ତାମାନେ ଆପଣମାନେ 14 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏର ଅନଲାଇନ୍ର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଲିଙ୍କରୁ ଆପ୍ଲାଏ କରିପାରିବେ। www.upsconline.nic.inରେ କ୍ଲିକ୍ କଲା ପରେ ଆପଣମାନେ ଯଦି ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ, ତାପରେ ଆପଣମାନେ ଆପ୍ଲାଏ ଟୁ ପ୍ରୋସେସ୍କୁ ପ୍ରୋଗ୍ରେସ୍ କରିପାରିବେ। ଓଡ଼ିଶା ପିଲାମାନେ, ଆପଣମାନଙ୍କର ଯେଉଁ ପରୀକ୍ଷା ସେଣ୍ଟରଟି ହେବ କଟକରେ ହେବ ପିଲାମାନେ, ନହେଲେ ଆପଣମାନଙ୍କୁ ଯଦି ପାଖ କୋଲକାତା, ତାହେଲେ ମଧ୍ୟ ଆପଣମାନେ କୋଲକାତା କ୍ଲିକ୍ କରିପାରିବେ। ଏଇ ଦୁଇଟା ଓଡ଼ିଶା ପିଲାଙ୍କ ପାଇଁ ଆପଣମାନଙ୍କ ପାଇଁ ପାଖ ରହିଛି। ଆପଣମାନେ ଦେଖିପାରୁଥିବେ, ବୋଥ୍ ମେଲ୍ ଆଉ ଫିମେଲ୍, ମାନେ ଉଭୟ ପୁରୁଷ ଓ ମହିଳା ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଯେଉଁଟା ବୟସ ସୀମା ଇମ୍ପୋର୍ଟାଣ୍ଟ ଯେଉଁଟା ପିଲାମାନେ, ଆପଣମାନଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥଟା କେବେଠାରୁ କେବେଠାରୁ? ଆପଣମାନଙ୍କର 1 ଅଗଷ୍ଟ 2024 ସୁଦ୍ଧା ଆପଣମାନଙ୍କ 20ରୁ 25 ହେଉଥିବା ଦରକାର। ତାମାନେ ଡାଇରେକ୍ଟ ପିଲାମାନେ, ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ 2 ଅଗଷ୍ଟ 1999 ସୁଦ୍ଧା 1 ଅଗଷ୍ଟ 2004 ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଯେଉଁ ଫିଜିକାଲ୍ ଟେଷ୍ଟଟି ଆପଣମାନଙ୍କର ନିଆଯିବ, ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ମିଟର ରେସ୍ ନିଆଯିବ 16 ସେକେଣ୍ଡରେ, 800 ମିଟର ରେସ୍ ନିଆଯିବ ଆପଣମାନଙ୍କର 3 ମିନିଟ୍ 45 ସେକେଣ୍ଡରେ। ତା ସହିତ ଲଙ୍ଗ୍ ଜମ୍ପ ନିଆଯିବ 3.5 ମିଟର, ତିନି ଚାନ୍ସରେ ଆପଣମାନେ କ୍ଲିୟର କରିବେ। ସଟ୍ ପୁଟ୍ ଆପଣମାନେ 7.25 kg 4.5 ମିଟରରେ ଆପଣମାନଙ୍କୁ ଥ୍ରୋ କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ 18 ସେକେଣ୍ଡ 100 ମିଟର, 800 ମିଟର ଆପଣମାନେ 4 ମିନିଟ୍ 45 ସେକେଣ୍ଡ। ଲଙ୍ଗ୍ ଜମ୍ପ ଆପଣମାନଙ୍କର 3 ମିଟରରେ ତିନି ଚାନ୍ସରେ କ୍ଲିୟର କରିବେ। ସଟ୍ ପୁଟ୍ ଆପଣମାନଙ୍କ ପାଇଁ ନାହିଁ। ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ହିଁ ଫିଜିକାଲ୍। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପିଲାମାନେ, ମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର 165 centimeter ରହୁଥିବା ଦରକାର। ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ 157 centimeter ରହୁଥିବା ଦରକାର। ଚେଷ୍ଟ ମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ 81 centimeter, expansion ଆପଣମାନଙ୍କ ପାଇଁ 5 ସେଣ୍ଟିମିଟର ରହିଛି। ଆଉ ଡିଷ୍ଟାନ୍ସ ତ ଆପଣମାନଙ୍କ ପାଇଁ 6 by 6 ଆପଣଙ୍କର ଡିଷ୍ଟାନ୍ସ। ୱେଟ୍ ଆପଣମାନଙ୍କର ମିନିମମ୍ 50 କେଜି ହେଉଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ 46 କେଜି ମିନିମମ୍ ଆପଣମାନଙ୍କର ହେଉଥିବା ଦରକାର ଓଜନ। ଆପ୍ଲିକେସନ୍ ଫି ଲାଗିବ ପିଲାମାନେ, ଆପଣମାନଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। କେଉଁମାନେ ଦେବେ ନା ଜେନେରାଲ ପିଲା, OBC ପିଲା ଆପଣମାନେ ପେମେଣ୍ଟ କରିବେ। ଆଉ ଯେଉଁ SC, ST, female candidate ରହିଲେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ ବିଲକୁଲ ବି ମାଗଣା, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। SC, ST ପିଲା ଆପଣମାନେ ମଧ୍ୟ ମାଗଣାରେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଆପଣମାନେ Master Card, Visa card, UPI, credit card, debit card ମାଧ୍ୟମରେ ଆପଣମାନେ 200 ଟଙ୍କା ପେମେଣ୍ଟ କରିପାରିବେ। ଆପଣମାନଙ୍କ ଯେଉଁ ଭେକେନ୍ସି ଅଛି ପିଲାମାନେ, ଆପଣମାନଙ୍କର ସିଆର୍ପିଏଫ୍ରେ ଟିକେ ମାନେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ଟି ଆସିବ ସମସ୍ତଙ୍କ ପାଇଁ ସମାନ ଆସିବ, କିନ୍ତୁ ସିଆର୍ପିଏଫ୍ରେ ଟିକିଏ କୋହଳ କରାଯିବ। ସେ 120 ଯେଉଁ ଭେକେନ୍ସି ଅଛି, କିନ୍ତୁ ଆପଣମାନଙ୍କର ଟିକେ କୋହଳ କରାଯିବ ତା ଦେହରେ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରରେ। ବିଏସ୍ଏଫ୍ରେ ଆପଣମାନଙ୍କର ଫିଜିକାଲଟା ଟିକେ ଟାଇଟ୍ ନିଆଯିବ ପିଲାମାନେ। 186 ଭେକେନ୍ସି ଅଛି, ସେ ଅନୁସାରେ ଆପଣମାନେ ଟିକେ ଆପ୍ଲାଏ କରିବେ। SSB ପିଲାମାନେ, ଆପଣମାନଙ୍କୁ ମଧ୍ୟ ବିଏସ୍ଏଫ୍ର ଯାହା ଏସ୍ଏସ୍ବିର ଟିକେ ସିଲେକ୍ସନ୍ ପ୍ରୋସିଡ଼ିଓର ସମାନ, କିନ୍ତୁ ସିଆର୍ପିଏଫ୍ର ଟିକେ କୋହଳ ପିଲାମାନେ। ଯେତେବେଳେ ପିଲାମାନେ ଆପଣମାନେ ଆପ୍ଲାଏ କରିବେ, ନିଜ ନିଜର ଯେଉଁ ସାର୍ଟିଫିକେଟ୍ ନମ୍ବରଟି ଆପଣମାନେ ପାଖରେ ରଖିଥିବେ, ତା ସହିତ ଆପଣମାନଙ୍କର ନିଜ ନିଜ ଆଧାର କାର୍ଡ଼ କିମ୍ବା voter ID card, PAN card, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ଆପଣମାନଙ୍କ ପାଖରେ ରଖିଥିବେ, କାହିଁକିନା ସେଟା ତା ନମ୍ବରଟି ପଚରାଯାଉଛି। ତା ସହିତ ଆପଣମାନଙ୍କର ଗ୍ରୀନ୍ ଟିକ୍ ଆସିବ ପାଖରେ ଯେତେବେଳେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ଅଲରେଡ଼ି କହିବ ସକ୍ସେସଫୁଲ୍ ସେଭ୍ ବୋଲି ଲେଖାଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ପଚାରିପାରିବେ। ଆଉ ଥରେ କହିଦେଉଛି ପିଲାମାନେ, ପ୍ରଥମେ ଆପଣମାନଙ୍କ ରିଟିନ୍, ତାପରେ ଫିଜିକାଲ୍, ତାପରେ ଆପଣମାନଙ୍କ ମେଡ଼ିକାଲ। Thank you.